ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କଲରାର ଗୋଟେ ମସ୍ତ ରେସିପିଟେ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନେ କଲରା ବି ଖାଉନଥିବେ, ସେମାନେ ବି ନିଶ୍ଚୟ ଖାଇବେ। ସେମାନେ ଜାଣିପାରିବେନି ଯେ ଆମେ କଲରାରେ ହିଁ ଏ ରେସିପି ବନେଇଛେ ବୋଲି। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିଦେବା। ଦେଖନ୍ତୁ, ମୁଁ ଏଠି କିଛି କଲରା ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ତାକୁ ମୁଁ ଏଇ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। କଲରାରୁ ମଞ୍ଜି ଭିତରୁ ସବୁ କାଢ଼ି ନେଇଯାଇଛି, ତାକୁ ଫୋପାଡ଼ି ଦେଇଛି। ତାପରେ ଏପଟେ ମୁଁ ଗୋଟେ ବାଇଗଣ ଆଉ ଖଣ୍ଡେ କଖାରୁକୁ ଚୁନ ଚୁନ କରି କାଟି ନେଇଛି। ଏପଟେ ଆମର କରେଇ ଗରମ ହେଇଗଲାଣି, ସେଥିରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ କଲରାକୁ ଆଗ ଫ୍ରାଏ କରିନେବା। କଲରାକୁ ଆଗ ତେଲରେ ଭାଜି ନେଲେ କଲରାର ପିତା ଅଂଶଟା ପୁରା କମିଯିବ, ମାନେ 90% ପିତା କମିଯିବ। ଯେଉଁମାନେ ପିତା ଖାଇବାକୁ ପସନ୍ଦ କରୁନଥିବେ, ସେମାନେ ଖୁସିରେ ଖାଇବେ। ଦେଖନ୍ତୁ, ଆମର କଲରା ପ୍ରାୟ ଭାଜି ହେଇଗଲାଣି। ଏବେ କଲରାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେଇ କରେଇରେ ତେଲ ବଳିକି ଅଛି, ଦେଖନ୍ତୁ। ତାପରେ ଆମେ ସେଥିରେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟେଇ ନେବା। ମୁଁ 2ଟା ବଡ଼ ପିଆଜ ଆଉ 4ଟା କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ରଖିଛି, ତାକୁ ପକାଇବା। ପିଆଜକୁ ଜମା ବ୍ରାଉନ୍ କଲର୍ କରିବାନି, ତେଲରେ କେବଳ 30 ସେକେଣ୍ଡ ପାଇଁ ଆମେ ଭାଜି ନେବା। ତାପରେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ଧନିଆ ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଆମେ ପିଆଜକୁ ଆଉ ଜମା ଭାଜିବାନି। ତାପରେ ଆମେ ଯେଉଁ କଖାରୁ ବାଇଗଣକୁ କାଟିକି ରଖିଥିଲେ, ତାକୁ ଏ ଜାଗାରେ ଆମେ ପକାଇବା। ସବୁ ପରିବା ପକାଇ ସାରିଲା ପରେ ଭଲକିରି ମିକ୍ସ କରିବା। ତାପରେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ପକାଇବା। ଭଲକିରି ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ବାଇଗଣ କଖାରୁକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିବା। ଦେଖନ୍ତୁ, ଆମର ପରିବା ଟିକେ ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ କଲରାକୁ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇବା। ଆଉ ଗୋଟେ ମୁଁ ଜିନିଷ ପକାଇବି, ଯେଉଁଟାକି ହେଲା ପିତା ଶାଗ। ଆପଣମାନେ ପିତା ଶାଗ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 2 ଚାମଚ ପିତା ଶାଗ, ତାକୁ ଆମେ ପକାଇବା। ଭଲ ଭାବରେ ମିକ୍ସ କରିବା। ଆଉ ଆମେ ଭଜାକୁ ଘୋଡ଼େଇବାନି, ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଭଜାକୁ ଭାଜି ନେବା। ଦେଖନ୍ତୁ, ଆମର ଭଜା ପ୍ରସ୍ତୁତ ହେଇଗଲା। ଏଥର ଆମେ ତାକୁ ଗରମ ଗରମ ସର୍ଭ କରିବା। ଆପଣମାନେ ଏଇ ରେସିପିକୁ ଭାତ, ରୁଟି, ପଖାଳ, ପିଠା ସବୁ ସହିତ ଖାଇପାରିବେ। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଯେଉଁମାନେ ପିତା ଖାଇବାକୁ ପସନ୍ଦ କରୁନଥିବେ, ସେମାନେ ଜମା ଜାଣିପାରିବେନି ଏଥିରେ ମୁଁ କିଛି ପିତା ଜିନିଷ ଆଡ଼୍ କରିଛି ବୋଲି। ବେଶୀ ପିତା ଲାଗିବନି। ତାହେଲେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ରେସିପିକୁ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।